ନାଇଁ, ଦେଖନ୍ତୁ, ମୁଁ ଏପଟେ ପ୍ରୋଗ୍ରାମ ଥିଲା, ବାଟରେ ଦେଖା ହେଲା। ତ ଯେହେତୁ ଜଣେ ସେ ମନ୍ତ୍ରୀ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ତ ନିଶ୍ଚିତ ଆମ ପାଇଁ ଗର୍ବ ଗୌରବ କଥା। ତ ଦେଖା ହେବା, ସାକ୍ଷାତ ହେବା ଗୋଟେ ଅଲଗା କଥା। ଗୋଟିଏ ସେ ସମସ୍ତଙ୍କ ସହିତ ମିଶନ୍ତି। ସେ ଭାବୁଛି ଯେ ଦଳ ତାଙ୍କ ଭିତରେ ବୋଧେ ସୀମିତ, ସେ ନାହାନ୍ତି, ସେ ଦଳରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ସମସ୍ତଙ୍କ ସହିତ ମିଶନ୍ତି ଆଉ ପଚାରନ୍ତି, ସବୁ ଭଲ ମନ୍ଦ ପଚାରନ୍ତି, ଆଉ ୟୁଥ୍ ମାନେ କେମିତି ଆଗକୁ କ'ଣ କରୁଛନ୍ତି, କ'ଣ ଦରକାର ଅଛି। ତ ବିଜେଡି ହଉ, କଂଗ୍ରେସ ହଉ, ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖନ୍ତି।
ଡାକିକି କ'ଣ କହିଲେ? ଆପଣ ଡାକିଥିଲେ ନା ଆପଣ ନିଜେ ଆସିଥିଲେ?
ନାଇଁ।
ବାହାରକୁ ଡାକିଥିଲେ ବୋଧେ?
ନାଇଁ, ମୁଁ ଡାକେ, ମୋତେ ମନ୍ତ୍ରୀ ଡାକିବାର ଇଏ ନାହିଁ। ମୁଁ ଯାଉଥିଲି ବାଟରେ, ଜଷ୍ଟ ଦେଖା ହେଲା, ସେମିତି କିଛି ଇଏ ନାହିଁ। ତ ଗେଷ୍ଟ ହାଉସରେ ନୁହଁ, ଗେଷ୍ଟ ହାଉସରେ ବାହାରୁଥିଲେ ତ ଦେଖା ହେଲା। ହଁ, ଭିତରକୁ ଯାଇଥିଲି, ଭିତରେ ମୁଁ ଜଷ୍ଟ ବାହାରୁଥିଲି। ମନ୍ତ୍ରୀଙ୍କ ସହିତ ଦେଖା ହେବାର ସେ କିଛି ପ୍ରୋବ୍ଲେମ୍ ନାହିଁ। ମନ୍ତ୍ରୀ ଦେଖା ହେବା ଗୋଟେ ସେ, ମୁଁ ଆଉଥରେ ବି ଆପଣଙ୍କ କଥା କହୁଛି, ସେ ମୁଁ ବିଜେଡ଼ିରେ ଆଜ୍ଞା, ବିଜେଡ଼ିରେ କ'ଣ, ବିଜେଡ଼ି ରହିକି ମୁଁ କ'ଣ ବିଜେଡ଼ିଟାକୁ ଆଣିକି ଏଠି ଡିଲ୍ କରୁଛି? ମୁଁ ଡିଲ୍ କରିବା ଇଏରେ ନାହିଁ। ମନ୍ତ୍ରୀ, ଓଡ଼ିଶାର ଜଣେ ମନ୍ତ୍ରୀ, ତାଙ୍କୁ ଦେଖା ହେବା ଯେତେବେଳେ, ନାଇଁ, ମୁଁ ଆସିଥିଲି ଆକ୍ଚୁଆଲି ତାଙ୍କର ଯେ ଆମର କାଲି ଯେଉଁ ହେଲା ଆମର ଓବିସି ଯେଉଁ ଏସ୍ଇବିସିର ଯେଉଁ ରିଜର୍ଭେସନ୍ ହେଲା, ଧନ୍ୟବାଦ ଦେବାକୁ ଆସିଥିଲୁ। We for Bhubaneswar ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲୁ ଓ ସମସ୍ତେ ତାଙ୍କୁ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆସିଥିଲୁ, ଦେଖା ହେଇଥିଲା। ଓ ସେଇ ସମ୍ବନ୍ଧରେ ଆମେ ଯେଉଁ ଏମ୍ଏଲ୍ଏ, ଆମ ଏକାମ୍ର ଏମ୍ଏଲ୍ଏ ଆଉ ଜଗା ବାବୁ, ଯେଉଁ ଜଗନ୍ନାଥ ପ୍ରଧାନ ସେ ଥିଲେ ଓ ଆମର ଗୋଟେ we for Bhubaneswar meeting ଥିଲା, ସେ ମିଟିଂ ସାରିକି ଆସିଥିଲୁ ଓ ଯେତେବେଳେ ଖବର ପାଇଲୁ ସେ ଏଇ ପାଖରେ ଅଛନ୍ତି, ତାଙ୍କୁ ଗୋଟିଏ ଧନ୍ୟବାଦ ଦେବାକୁ ଆସିଥିଲୁ।